ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଲଗ୍ନସ୍ଥ ଗ୍ରହ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ଜନ୍ମକୁଣ୍ଡଳୀର ପ୍ରଥମ ଭାଗକୁ ଲଗ୍ନ କହନ୍ତି। ଜାତକର ଜନ୍ମ ସମୟକୁ ଯେଉଁ ରାଶି ପୂର୍ବ କ୍ଷିତିଜ ଉପରେ ବିଦ୍ୟମାନ ହୋଇଥାଏ, ସେହି ଜନ୍ମ ସମୟର ଲଗ୍ନ ହୋଇଥାଏ। ତ ଆଜି ଜାଣିବା ମୀନ ରାଶିର ଲୋକମାନେ ହେଲେ ତାଙ୍କୁ କ'ଣ କ'ଣ ରୋଗ ହେବାର ଆଶଙ୍କା ରହିଥାଏ। ମୀନ ରାଶିର ମୁଖ୍ୟ ପ୍ରଭାବ ପାଦ ଓ ପାଦତଳ ପଡ଼ିଥାଏ। ଶରୀରର ରସ ଭାଗକୁ ଏହି ରାଶି ପ୍ରଭାବିତ କରିଥାଏ। ଏହି ରାଶିର ଗୁଣ ଧର୍ମ ଶୀତ। ମୀନ ରାଶି କିମ୍ବା ମୀନ ନବାଂଶରେ ଲଗ୍ନ ହୋଇଥିଲେ ଜାତକ ଆସକ୍ତ ପ୍ରକୃତି ହୋଇଥାଏ। ଜୀବନ ଶକ୍ତି କମ୍ ହୋଇଥାଏ, ତେଣୁ ରୋଗ ବିଳମ୍ବରେ ଭଲ ହୁଏ। ଏ ଜାତକ ପାଦରୁ ଝାଳ ବହେ। ଆମବାତ, ଜଳବାତ, ଥଣ୍ଡା ଲାଗିବା କାରଣ ପାଦ ରୋଗ, ଜଳୋଦର, ଉଦର ବିକାର ଆଦି ରୋଗ ହୋଇଥାଏ। ଅତ୍ୟଧିକ ମାନସିକ ଉତ୍ତାବଳୀ କାରଣରୁ ମଧ୍ୟ ସ୍ୱାସ୍ଥ୍ୟ ନଷ୍ଟ ହୁଏ। ସଂକ୍ରାମକ ରୋଗ ହୋଇଥାଏ। ଜାତକକୁ ଉତ୍ସାହୀନ, ଅନ୍ୟମନସ୍କ, ମାଦକ ଦ୍ରବ୍ୟ ସେବନରେ ରୁଚି। ଜାତକକୁ ଖାଦ୍ୟପେୟରେ ସତର୍କତା ଅବଲମ୍ବନ କରିବା ଉଚିତ। ମୀନ ରାଶି ଓ ଲଗ୍ନରେ ଗ୍ରହ ସ୍ଥିତି ନେଇ ରୋଗ। ପ୍ରଥମ ଗ୍ରହ ମଙ୍ଗଳ ମାଦକ ଦ୍ରବ୍ୟ ସେବନରେ ରୁଚି ଉତ୍ପନ୍ନ କରେ। ତେଣୁ ଜାତକ ସାମାନ୍ୟ ମାଦକ ଦ୍ରବ୍ୟ ବ୍ୟବହାର କଲେ ସ୍ୱାସ୍ଥ୍ୟ ଭଲ ରହିବ। ବୁଧ ପାଦରେ ରୋଗ ହୋଇଥାଏ। ଗୁରୁ ସାମାନ୍ୟ ସ୍ୱାସ୍ଥ୍ୟ ରହିଥାଏ। ପୁଷ୍ଟିକର ଔଷଧ ସେବନ କରିବା ଉଚିତ। ଶୁକ୍ର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଅନିୟମିତ ଓ ଅତ୍ୟଧିକ ଖାଦ୍ୟ ପାନୀୟ, ମାଦକ ଦ୍ରବ୍ୟ ସେବନ ଫଳରେ ସ୍ୱାସ୍ଥ୍ୟହାନି ହୋଇଥାଏ। ଶନି ଶୀତ ରୋଗ ହୋଇଥାଏ। ସାଧାରଣ ଏ ଗ୍ରହ ସ୍ଥିତି ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଆଜି ଜାଣିଲେ ମୀନରାଶି ବ୍ୟକ୍ତିମାନଙ୍କର ଗ୍ରହ ସ୍ଥିତି ଜନିତ କ'ଣ କ'ଣ ରୋଗ ହେବାର ଆଶଙ୍କା ରହିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।